ନିଶ୍ଚିତ ଭାବରେ ବହୁତ ବିସ୍ତୃତ ଆରେଞ୍ଜମେଣ୍ଟ ହେଇଛି ଆଜି ଦ୍ୱିତୀୟ ପାଳି ପାଇଁ ଏବଂ ପୋଲିସଠୁ ଆରମ୍ଭ କରି ସବୁ ପ୍ରକାର basic services, water services, medical services ସବୁ ଆମର ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଆମର ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବି ବିସ୍ତୃତ ବ୍ୟବସ୍ଥା ରହିଛି ଏବଂ ଡିସିପ୍ଲିନରେ ସମସ୍ତେ ମାଙ୍କ ଦର୍ଶନ କରୁଛନ୍ତି।
ଆମର ପୋଲିସରେ ଡିଟେଲ ଆରେଞ୍ଜମେଣ୍ଟ କରାଯାଇଛି। ସବୁ OR, home guard force ମିଶିକି ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଏଠି ଆରେଞ୍ଜମେଣ୍ଟ ହେଇଛି। ଆମର ବସ୍ ଯାତ୍ରୀ ପାଇଁ ଅଲଗା ଆରେଞ୍ଜମେଣ୍ଟ ଅଛି। ପାହାଚରୁ ଯେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କ ପାଇଁ ଅଲଗା ଆରେଞ୍ଜମେଣ୍ଟ ଅଛି। ବର୍ତ୍ତମାନ ସୁଦ୍ଧା ମା ତାରା ତାରିଣୀର ଆଶୀର୍ବାଦରୁ ସବୁ ଭଲରୁ ଚାଲିଛି।
ନିଶ୍ଚିତ ଭାବରେ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଯେହେତୁ ମହାକାଳୀଙ୍କ ବେଶ ଅନୁଷ୍ଠିତ ହୋଇଥିଲା, ଆଜି ଦ୍ୱିତୀୟ ପାଳିରେ ମହାଲକ୍ଷ୍ମୀଙ୍କର ବେଶ ଅନୁଷ୍ଠିତ ହୋଇଛି। ୟା ସା ପଦ୍ମା ସନାସ୍ତା ବିପୁଳ କୋଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରନମିତା ଶୁଭ୍ର ବସ୍ତ୍ରା ତରୀୟା ଲକ୍ଷ୍ମୀ ଦେବୈ ଚ ଗଜେନ୍ଦ୍ରୈ ମଣିଗୁଣ ଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟଂସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଯେହେତୁ ଏହି ପବିତ୍ର ଦ୍ୱିତୀୟ ମଙ୍ଗଳବାର ଯାତ୍ରାରେ ଭଗବତୀ ମା ଆଦିଶକ୍ତି ସ୍ୱୟଂ ମହାଲକ୍ଷ୍ମୀ ରୂପ ଧାରଣ କରିଛନ୍ତି, ସେତେବେଳେ ସମସ୍ତ ଭକ୍ତମାନେ ନିଜ ନିଜର ପରିବାରିକ ଐଶ୍ୱର୍ଯ୍ୟ ଏବଂ ଛୋଟ ଛୋଟ ଶିଶୁମାନଙ୍କର ଭାଗ୍ୟ ଭବିଷ୍ୟତ ନେଇ ମାଙ୍କ ଶରଣାପନ୍ନ ହୋଇଛନ୍ତି। ଆଜି ପ୍ରାତଃ ସମୟରେ ମାଙ୍କର ଦ୍ୱାର ପୀଡ଼ା ନୀତି ଅନୁଷ୍ଠିତ ହେଲା ପରେ ମା ପ୍ରଥମେ ମାଙ୍କର ମଙ୍ଗଳାଳୀତି ମଇଲମ ଲାଗି ଅବକାଶ ହେଲା ପରେ ଅବକାଶ ଭିତରେ ପଞ୍ଚସୂକ୍ତିର ଅଭିଷେକ ହୋଇଥିଲା। ଶ୍ରୀ ସୂକ୍ତ ପଞ୍ଚସୂକ୍ତିର ଅଭିଷେକ ହେଇ ଭଗବତୀଙ୍କୁ ମହାଲକ୍ଷ୍ମୀ ରୂପରେ ଆବିର୍ଭାବ ହୋଇଥିଲେ ସ୍ୱୟଂ ଭକ୍ତଜନଙ୍କର କଲ୍ୟାଣ ନିମିତ୍ତ। ଆଜି ଶେଷରେ ମହାଆଳତୀ ଯେତେବେଳେ ଅନୁଷ୍ଠିତ ହୋଇଛି, ସମସ୍ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦଶଦିଗପାଳ ସମସ୍ତେ ଶ୍ରୀ ମହାଲକ୍ଷ୍ମୀଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା ପାଇଁ ଏବଂ ବିଶ୍ୱର କଲ୍ୟାଣ ନିମିତ୍ତ ପ୍ରାର୍ଥନା କରିବା ପାଇଁ ସମସ୍ତ ଦେବତା, ସମସ୍ତ ଜନସାଧାରଣ ସମସ୍ତେ ଉପସ୍ଥିତ ରହି ସମଗ୍ର ବିଶ୍ୱର ମଙ୍ଗଳ କାମନା କରିଛନ୍ତି।